ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ଟ୍ରାଭେଲ୍ ବ୍ଲଗର, କଣ୍ଟେଣ୍ଟ କ୍ରିଏଟର, ମୁଁ ମୋଟୋ ବ୍ଲଗିଂ ବି କରେ, ଅବଶ୍ୟ ବେଶୀ କରିନି, କିନ୍ତୁ ଗୋଟେ ଦୁଇଟା କରିଛି। ଆଉ ଟ୍ରାଭେଲ୍ ବ୍ଲଗିଂ ହିସାବରେ ଆପଣମାନେ ଆପଣଙ୍କ ଗାଡ଼ିର ହେଲ୍ଥ ବି ଦେଖିବା କଥା। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଗାଡ଼ିର ଚେନ୍ କ୍ଲିନିଂ ପ୍ରୋସେସଟା କେମିତି କ'ଣ ରହୁଛି ନୂଆ ଗାଡ଼ିର। ତ ମୋର ମାତ୍ର କିଣିକିରି 3 ମାସ ଜଷ୍ଟ ହେଇଛି। ମୁଁ ଆପଣମାନଙ୍କୁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେ ଚେନ୍ କ୍ଲିନିଂ ପ୍ରୋସେସଟା କେମିତି କ'ଣ ରହୁଛି। ତ ଚାଲନ୍ତୁ ଦେଖିବା। ସୋ ଆକ୍ଚୁଆଲି ମୁଁ ଗାଡ଼ି ଏବେ ୱାଶ୍ କରିକି ଅଲରେଡ଼ି ନେଇ ଆସିଛି। ତ ଫାଷ୍ଟ ଆପଣ ଗାଡ଼ିକୁ ଆଗ ୱାଶ୍ କରିଦିଅନ୍ତୁ ଭଲସେ। ଦେନ୍ ଏବେ ବି ଚେନ୍ର କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ, ପୁରା ପାଖରୁ ଦେଖେଇ ଦେଉଛି। ଟିକେ ଟିକେ ରଷ୍ଟିଂ ହେଲା ଭଳିଆ ଲାଗୁଛି ଆଉ ବହୁତ ସାରା ମଳି ବି ଅଛି ଏଥିରେ। ସୋ ତା ପାଇଁ ମୁଁ ପ୍ରଡ଼କ୍ଟ ନେଇଛି ହେଉଛି ଚେନ୍ କ୍ଲିନର୍। ମାନେ ଆକ୍ଚୁଆଲି ଦରକାର ପଡ଼େ କ'ଣ କ'ଣ ପ୍ରଡ଼କ୍ଟ ମୁଁ କହିଦେଉଛି ଆପଣମାନଙ୍କୁ। ଚେନ୍ କ୍ଲିନର୍, ଯେଉଁଟାକି ମୁଁ ରୟାଲ୍ ଏନଫିଲ୍ଡର ଏସେନ୍ସିଆଲ୍ସର ନେଇଛି। ଦେନ୍ ଗୋଟେ ଚେନ୍ ଲ୍ୟୁବ୍ ଏଇ ଟାଇପ୍ର। ଦେନ୍ ଏଇଟା ବଜାଜର ରହିଲା, ଯେଉଁଟାକି ଚେନ୍ ଲ୍ୟୁବ୍ଟା। ଆଉ ଦେନ୍ ଏଇଟା ଏଇ ଟାଇପ୍ର ବ୍ରସ୍ ଗୋଟେ ଆସୁଛି, ଯେଉଁଟାକି ଆପଣଙ୍କୁ ଇଜିଲି ଆଭେଲେବଲ୍ ମିଳିଯିବ ଅନଲାଇନ୍ରେ। ମୁଁ ଆପଣଙ୍କୁ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେବି। ଦେନ୍ ଏଇ ବ୍ରସ୍ ଗୋଟେ ଦରକାର। ଦେନ୍ ଚେନ୍ କ୍ଲିନର୍ ଜାଗାରେ ବି ଆପଣ ଡିଜେଲ୍ ମାନେ ୟୁଜ୍ କରିପାରିବେ, କିରୋସିନି ମଧ୍ୟ ୟୁଜ୍ କରିପାରିବେ। ସେଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ କେମିତି କ'ଣ ରହିବ। ଆପଣ ଡିଜେଲ୍ ଏମିତି ନେଲା ପରେ ଆଗ ଚେନ୍କୁ ଡିଜେଲ୍ ଆଗ ସଫା କରିବା। ଡିଜେଲ୍ ଆକ୍ଚୁଆଲି ବହୁତ ଭଲ ୱାଶ୍ ହେଇଛି। ମୁଁ ଆପଣଙ୍କୁ ଚେନ୍ ଲୁବ୍ରିକାଣ୍ଟ ମାରିଲେ କେମିତି ଦେଖାଯାଏ ସେଇଟା ଦେଖାଉଛି। ଏପଟେ ଦେଖ। ସୋ ଚେନ୍ ଲ୍ୟୁବ୍ ଖୋଲି ସାରିଲା ପରେ ଆଗ ଏ ପାଇପ୍ଟା ଲଗେଇଦେବେ ସେଥିରେ ସେଫ୍ଟି ଇଏ ପାଇଁ। ଦେନ୍ ମୁଁ ଏଇ ପାର୍ଟରେ ଇଏ କରୁଛି। ସୋ ଆମେ 5 ମିନିଟ୍ ଦେବା, ତାକୁ ଟାଇମ୍ ଦେବା। 5 ମିନିଟ୍ ଦେଲା ପରେ ଦେଖିବେ ସେଇ ପାର୍ଟଟା କେମିତି ଦେଖାଯିବ। ଏଇ ପାର୍ଟଟା ଯେଉଁଟା ଦେଖିଲେ, ସେଇଟା ମୁଁ ଡିଜେଲ ୱାଶ୍ କରିଥିଲି। ଦେନ୍ ଏଇ ପାର୍ଟଟାରେ ମୁଁ ଲୁବ୍ରିକାଣ୍ଟ ଆକ୍ଚୁଆଲି ମାନେ ପକେଇଛି। ତ ଏଇଟା 5 ମିନିଟ୍ ପରେ ଦେଖିବେ ଏଇଟା କେମିତି ଦେଖାଯିବ। ସୋ ଗାଇଜ୍, ଯେମିତି ଦେଖିପାରୁଥିବେ, ମୁଁ ଏବେ ଆକ୍ଚୁଆଲି ଚେନ୍ର ମାନେ ଚେନ୍ କ୍ଲିନର୍ ପକାଇ ସାରିଲିଣି, ଡିଜେଲ୍ ବି ୱାଶ୍ କରିସାରିଲିଣି। ଆଉ ଦେଖିପାରୁଥିବେ ମଳିଟା କେଉଁ ରେଟ୍ରେ ବାହାରିଛି। ଆମକୁ ଜଣାପଡ଼େନି, ବଟ୍ ଚେନ୍ କ୍ଲିନିଂ ପ୍ରୋସେସ୍ରେ ଦେଖନ୍ତୁ କେତେ ଏଥିରୁ ଲିକ୍ୱିଡ଼ ବାହାରୁଛି, ମାନେ କେତେ ମଳି ବାହାରୁଛି। ଆଉ ଚେନ୍ କ୍ଲିନିଂ ଯେତେବେଳେ ବି ପକାଇବେ, ଚେନ୍ କ୍ଲିନର୍ ଯେତେବେଳେ ବି ପକାଇବେ, ତାର 5 ମିନିଟ୍ ପରେ ହିଁ ସବୁବେଳେ ବ୍ରସ୍ରେ ଘଷିବେ କି କ'ଣ କରିବେ, ଯେଉଁଟାକି ଏଇ ବ୍ରସ୍ଟା ମୁଁ ଆଣିଛି, ଏ ବ୍ରସ୍ ହିଁ ଘଷା ହେବ 5 ମିନିଟ୍ ପରେ। ଏବେ ପୁରା ତାର ମଳି ସବୁ ଯାକ ବାହାରିବାକୁ ଦେବା। ଭିତରର ସେଇ ଭିତର ଯାଏଁ ବି ଅଛି, ଦେଖିବେ ସେ ଭିତର ଯାଏଁ ବି ସବୁ ମଳି ବାହାରିବ ଏଥିରେ। ସବୁ ବାହାରି ସାରିଲା ପରେ ଦେନ୍ ଏଇଥିରେ ଘଷି ସାରିଲା ପରେ ଦେନ୍ ଚେନ୍ ଲ୍ୟୁବ୍ କରିବେ। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ, ଯେତେବେଳେ ବି କ୍ଲିନିଂ ପ୍ରୋସେସ୍ କରୁଛନ୍ତି, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଥିରେ କି ଆପଣମାନେ ଗାଡ଼ି କେବେ ଷ୍ଟାର୍ଟ କରିକିରି ଚକ ବୁଲିବାକୁ ଦେବେନି, କାହିଁକିନା ଏଇଟା ଯେତେବେଳେ ଯାଉଥିବ ସେତେବେଳେ ଆପଣଙ୍କ ଆଙ୍ଗୁଠି କଟିବାର ଚାନ୍ସେସ୍ ଅଧିକ ଥାଏ। ତ ସାଧାରଣତଃ ବହୁତ ଜଣଙ୍କର ବି କଟିଯାଇଛି। ସେଥିପାଇଁ ଯେତେବେଳେ କ୍ଲିନିଂ କରିବେ, ସେତେବେଳେ ସବୁବେଳେ କ'ଣ କରିବେ ନା ଟ୍ରାଏ କରିବେ ଆଗ ଖାଲି ସେମିତି କ୍ଲିନିଂ କରିଦେବେ। ଦେନ୍ ଯେତେବେଳେ ଲ୍ୟୁବ୍ କରିବେ, ସେତେବେଳେ ସେଇ ଟାଇମ୍ରେ ଗାଡ଼ି ଷ୍ଟାର୍ଟ କରିକି ଆପଣ ଖାଲି ଲ୍ୟୁବ୍ କରିବେ। ତ ସେଇଟା ବି ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫାଇନାଲି ପୁରା ଚେନ୍ କ୍ଲିନ୍ ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ କଣ୍ଡିସନ୍ କେମିତି ରହିଛି ଚେନ୍ର, ପୁରା ସଫା ହେଇଯାଇଛି। ଏଇଟା ରହିଲା। ଦେନ୍ ଖାଲି ଗୋଟିଏ ଜିନିଷ ବାକି ରହିଲା, ଚେନ୍ ଲ୍ୟୁବ୍।
ଯେଉଁଟାକି ଷ୍ଟାର୍ଟ କରିକି କରିବି। ମୁଁ ଆପଣମାନଙ୍କୁ ସେଇଟା ହିଁ ମଧ୍ୟ ଦେଖେଇ ଦେଉଛି କେମିତି ରହୁଛି କ'ଣ ନାହିଁ। ଫାଇନାଲି ଯେମିତି ଦେଖିଲେ, ଚେନ୍ କ୍ଲିନ୍ କଲା। ଏବେ ଆମେ ଚେନ୍ ଲୁବ୍ରିକାଣ୍ଟକୁ କରିବା, ମାନେ ଚେନ୍ ଲୁବ୍ରିକାଣ୍ଟ କରିବା। ତ ସେଥିପାଇଁ ଫାଷ୍ଟ ଆଗ ଗାଡ଼ିକୁ ଷ୍ଟାର୍ଟ କରିଦେବେ। ଫ୍ରେଣ୍ଡ, ଯେମିତି ଦେଖିଲେ, ଦେଖି ଆସିବେ ନିଜେ ଏପଟ ସାଇଡ଼୍ ଦେଖିବେ। ସୋ ଏଇଟା ଥିଲା ପ୍ରୋସେସ୍, ଚେନ୍ ଲୁବ୍ରିକାଣ୍ଟ କେମିତି କ'ଣ ରହିଲା। ସବୁବେଳେ ଦି ସାଇଡ଼କୁ ପକେଇବେ, ମଝିରେ ପକେଇବେନି। ସୋ ଏଇଆ ଥିଲା। ସୋ ଗାଇଜ୍, ଭିଡ଼ିଓରେ ଏତିକି ଥିଲା। ଯେମିତିକି ଆପଣମାନେ ଦେଖିଲେ, ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ ବା ଜିନିଷ ଶିଖିପାରିଥିବେ, ଦେନ୍ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବୋଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।